ଗଣେଶଙ୍କ ପୂଜାରୁ ଆରମ୍ଭ ହୋଇଛି ରାଜ୍ୟରେ ପାର୍ବଣ ଋତୁ। ଚଳିତ ଥର ରାଜ୍ୟରେ କୋଭିଡ କଟକଣା ରହିଥିଲେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। କଟକଣାକୁ ମାନି ପୂଜା ପାଳିଛନ୍ତି ରାଜ୍ୟବାସୀ। ସ୍କୁଲ କଲେଜରେ କେବଳ ବିଧି ପାଳନ ପାଇଁ ପୂଜା କରାଯାଇଛି। କିନ୍ତୁ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ସ୍କୁଲରେ ପିଲାଙ୍କ ସମାଗମ ନାହିଁ। ପୁରା ଖାଲି ଖାଲି ପୁରା ପରିବେଶ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପୂଜା ହେଉଛି। କୋଭିଡ କଟକଣାକୁ ମାନି ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ଅନୁମତି ମିଳିନାହିଁ। ରାସ୍ତା କଡ଼ରେ ବିଭିନ୍ନ ସଂଗଠନ ଓ କ୍ଲବ ଘରମାନଙ୍କରେ ମଧ୍ୟ ନିରାଡମ୍ବର ଭାବେ ଏହି ପର୍ବକୁ ପାଳନ କରାଯାଇଛି। ଏଥର ବାଜା ବାଣ ନାହିଁ କି ଭସାଣି ନାହିଁ। କେବଳ ସୀମିତ କର୍ମକର୍ତ୍ତାଙ୍କୁ ନେଇ ପୂଜାବିଧି କରାଯାଉଛି। ଘରେ ଘରେ ମଧ୍ୟ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ସାଜସଜା ସମସ୍ତଙ୍କ ମନରେ ଆନନ୍ଦ ଭରିଛି।
ବିଶେଷ କରି ଆଜି ଏ ବର୍ଷ ଯେଉଁ ଆମର କରୋନା କଟକଣା 2 ବର୍ଷ ପାଖାପାଖି ହେଇଗଲାଣି, ଆମେ ଆଉ ମାନେ ଯେଉଁଭଳି ଅବସ୍ଥା ହେଇଛି ସବୁ ଲୋକଙ୍କର, ଆମେ ଆଉ ନିରାଡମ୍ବରରେ ପୂଜା କରୁଛୁ। ତେଣୁ କରିକି ଆମର ଭଗବାନଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏମିତି ଏଇ କରୋନାକୁ ମାନେ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ଆଜ୍ଞା, ତ ଜାଣିଛନ୍ତି ତ ଏବେ ପାଣ୍ଡେମିକ୍ର ସିଚୁଏସନ୍। ଏଠି ଏବେ ସମସ୍ତେ ଏବେ କରୋନାର ମହାମାରୀରେ ସମସ୍ତେ କବଳିତ। ସେଇଥିପାଇଁ ଆମେ ଆଜ୍ଞା ସମସ୍ତେ ଯେତିକି ବି କର୍ମୀ ଅଛନ୍ତି, ସମସ୍ତେ ସେକେଣ୍ଡ ଭ୍ୟାକ୍ସିନେସନ୍ ବି କମ୍ପ୍ଲିଟ୍ ଅଛନ୍ତି।